ଓଡିଶା ଜନତା କଂଗ୍ରେସ ପାଟି ପକ୍ଷରୁ ସଦସ୍ୟତା ସଂଗ୍ରହ ଅଭିଯାନ ଓ ସାମ୍ବାଦିକ ସମ୍ମିଳନୀ ଅଗଷ୍ଟ ୫ରେ ଜଗତସିଂହପୁରରେ ଜନସମାବେଶ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାରୀ, ଅବାଧ ନିଶା କାରବାର, ସାରର ଅଭାବ ବିକ୍ରି ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟରେ ନୂତନ ଭାବେ ଗଢ଼ି ଉଠିଥିବା ଓଡିଶା ଜନତା କଂଗ୍ରେସ ଦଳ ପକ୍ଷରୁ ଗାନ୍ଧୀ ଛକସ୍ଥିତ କନକ ମଣ୍ଡପଠାରେ ସଦସ୍ୟତା ସଂଗ୍ରହ ଅଭିଯାନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡିଶା ଜନତା କଂଗ୍ରେସ ଦଳ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟଦୀପ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରସନ୍ନ ବିଷୋୟୀ, ରାଜ୍ୟ ଉପସଭାପତି ବଦ୍ରିନାରାୟଣ ମହାନ୍ତି, ରାଜ୍ୟ ସମ୍ପାଦକ ତପନ କୁମାର ରାଉତରାୟ, ଜଗତସିଂହପୁର ବ୍ଲକ ସଂଯୋଜକ ସୁଧୀର ରାଉତ ପ୍ରମୁଖ ଯୋଗଦେଇ ଓଡିଶା ଜନତା କଂଗ୍ରେସ ପାଟି ପକ୍ଷରୁ ଅଗଷ୍ଟ ୧୦ ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ନେଇ ଅଗଷ୍ଟ ୫ ତାରିଖରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ବିରାଟ ଜନସମାବେଶ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ସଭାପତି, ଓଡିଶା ଜନତା କଂଗ୍ରେସ ଜିଲ୍ଲା ସଭାପତି ସତ୍ୟଦେବ ବିଶ୍ୱାଳ।
ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ, ସାମ୍ବାଦିକ ସମ୍ମିଳନୀ, ଆଭିମୁଖ୍ୟ କ'ଣ
ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି ତୃଣମୂଳ ସ୍ତରରେ କେମିତି ଓଡିଶା ଜନତା କଂଗ୍ରେସକୁ ଆମେ ଘରେ ଘରେ ପହଞ୍ଚାଇ ପାରିବା, କେମିତି ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ବଢ଼ିପାରିବା, ତାଙ୍କ ସମସ୍ୟାକୁ ନେଇ ଦରକାର ପଡ଼ିଲେ ଆମେ ସରକାର ବିରୋଧରେ ଆମେ ରାଜରାସ୍ତାକୁ ଆସିପାରିବା। ଏଇଟା ହେଉଛି ଆଜିର ଉଦ୍ଦେଶ୍ୟ। ଆଉ ଏଇଟାକୁ ନେଇକି ଆମେ ଓଡିଶା ଜନତା କଂଗ୍ରେସର ଯେଉଁ ମୂଳ ଲକ୍ଷ୍ୟ ଅଛି, ଓଡ଼ିଆଙ୍କ ପାଇଁ ଓଡ଼ିଶା, ଆମେ ସେଇ ଓଡ଼ିଶା ଗଠନ କରିବା ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଆମେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛୁ। ଏଇଟା ହେଉଛି ଆମ ଉଦ୍ଦେଶ୍ୟ।
ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ, ଓଡିଶା ଜନତା କଂଗ୍ରେସ।
ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ, ସାମ୍ବାଦିକ ସମ୍ମିଳନୀ, ଆଭିମୁଖ୍ୟ କ'ଣ କହିବେ?
ଦେଖନ୍ତୁ, ଓଡିଶା ଜନତା କଂଗ୍ରେସ ପାର୍ଟି ସାରା ରାଜ୍ୟରେ ତା ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା କରିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଆଜି ସଭ୍ୟ ସଂଗ୍ରହ ଅଭିଯାନ ହେଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଉ ଲୋକ ଗ୍ରହଣ କରିବା ଫଳରେ ନାହାନ୍ତି। ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ଆଉ ଜନସାଧାରଣଙ୍କ ମାନସପଟରେ ନାହିଁ। ତେଣୁ ଓଡିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ଓଡ଼ିଶାଠୁ ପଲ୍ଲୀଠୁ ଧରି ଦିଲ୍ଲୀ ପର୍ଯ୍ୟନ୍ତ ତାର ସଂଗଠନ ମଜବୁତ କରି ତାର ନ୍ୟାଯ୍ୟ ଦାବି ପାଇଁ, ହକ୍ ପାଇଁ ଲଢ଼େଇ କରିବ ଏବଂ ସଂଗଠନକୁ ମଧ୍ୟ ତୃଣମୂଳ ସ୍ତରରେ ମଜବୁତ କରିବ। ସେଥିପାଇଁ ଜଗତସିଂହପୁର ଜିଲ୍ଲାରେ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଓଡିଶା ଜନତା କଂଗ୍ରେସର ଏକ ଦୃଢ଼ ସଂଗଠନ ଆଗାମୀ ଦିନରେ ଗଢ଼ି ତୋଳିବ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏବଂ ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିବା କ୍ଷେତ୍ରରେ ଏବଂ ବିଶେଷ କରି ଯୁବକମାନଙ୍କୁ ତାଙ୍କ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏବଂ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବା ପାଇଁ ଏବଂ ତାଙ୍କର ସର୍ବୋତ୍କୃଷ୍ଟ ଉନ୍ନତି ପାଇଁ ଆପଣଙ୍କର ଓଡିଶା ଜନତା କଂଗ୍ରେସ ପ୍ରୟାସ ଚାଲିଛି।
ବଦ୍ରିନାରାୟଣ ମହାନ୍ତି, ମୁଁ ଓଡିଶା ଜନତା କଂଗ୍ରେସ ପାର୍ଟିର ରାଜ୍ୟ ଉପସଭାପତି ଅଛି।
ଆଜି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, କ'ଣ ଆଭିମୁଖ୍ୟ, କ'ଣ ଆଗକୁ ଆଗାମୀ ଦିନରେ କ'ଣ?
ଆମେ ପଞ୍ଚାୟତ ସ୍ତରରେ ପହଞ୍ଚିବୁ, ପ୍ରତି ୱାର୍ଡ଼ରୁ ସଭ୍ୟ ସଂଗ୍ରହ କରିବୁ, ଦଳକୁ ମଜବୁତ କରିବୁ ଏବଂ ବିଶେଷ କରିକିରି ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ପରେ ଜଗତସିଂହପୁର ଜିଲ୍ଲାର ସମସ୍ୟାକୁ ନେଇକି ଆଗାମୀ ଦିନରେ ଆମେ ଲୋକଙ୍କର ସମସ୍ୟାକୁ ନେଇକି ଆଗାମୀ ଦିନରେ ରାସ୍ତାରେ ରହିବୁ ଏବଂ ଲୋକଙ୍କ ସମସ୍ୟା ନେଇ ଲଢ଼େଇ କରିବୁ। 1999 ମସିହାର ମହାବାତ୍ୟା ପରେ ବିଜୁ ଜନତା ଦଳ ଏବଂ ବିଜେପି ଏବଂ ବର୍ତ୍ତମାନର ଖାଲି ବିଜେପି 26 ବର୍ଷ କାଳ ଧରି ଶାସନ କଲେ। ସେମାନେ ସାଙ୍ଗ ହେଇକି 9 ବର୍ଷ କରିଥିଲେ, ବର୍ତ୍ତମାନ ପୁଣି ଇଏ ଅଲଗା 2 ବର୍ଷ ହେଲା କଲେଣି। ଏସବୁ ସତ୍ତ୍ୱେ ମହାବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଗୋଟିଏ ହେଲେ ବାତ୍ୟା ନିରୋଧକ ଗାଁ ଏପର୍ଯ୍ୟନ୍ତ ତିଆରି କଲେ ନାହିଁ ବା ଏଠିକାର ମାନବ ସମ୍ବଳକୁ ଉପଯୋଗ କରିବା ପାଇଁ, ସଦୁପଯୋଗ କରିବା ପାଇଁ କୌଣସି ପ୍ରକାର ଠୋସ୍ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ କି ଏଠି ଜଗତସିଂହପୁର ଜିଲ୍ଲାରେ ଜନଅସନ୍ତୋଷ ବଢ଼ୁଛି। ଆମେ ଆଗାମୀ ଦିନରେ ସେ ଜନଅସନ୍ତୋଷକୁ ଆଧାର କରିକି ଲୋକଙ୍କ ପାଖରୁ ସମସ୍ୟା ବାବଦରେ ଟିକେ ଅବଗତ ହେଇ ସେ କଥାକୁ ନେଇକି ରାଜରାସ୍ତାକୁ ଯିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ ଏବଂ ଲୋକଙ୍କ ଆସ୍ଥାଭାଜନ ହେବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁ ଏବଂ ରାଜ୍ୟରେ ଯେଉଁ ଅସନ୍ତୋଷ ଏଇ ଯେଉଁ ରାଜନୈତିକ ଦଳ ଦୁଇ ଜଣଙ୍କ ପ୍ରତି ଅଛି, ବିଜେପି ବିଜେଡ଼ି ପ୍ରତି, ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ଲୋକଙ୍କର ବିଶ୍ୱାସ ଭାଜନ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।